ଓଡିଏମ୍ ସ୍କୁଲର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସ୍ୱାଇଁଙ୍କୁ ଜାତୀୟ ସ୍ତରରେ ସଫଳତା। ସୃଜନାତ୍ମକ ଶ୍ରେଣୀ ଶିକ୍ଷା I teach my parent ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କଠାରୁ ଟିଚର ଇନୋଭେସନ ଆୱାର୍ଡ ଗ୍ରହଣ କରିଛନ୍ତି ସେ। ଦିଲ୍ଲୀ ଆଇଆଇଟି ପରିସରରେ ଶ୍ରୀ ଅରବିନ୍ଦ ସମାଜ ଏବଂ ଜେଡ୍ଆଇଇଆଇ ଦ୍ୱାରା ଆୟୋଜିତ ଟିଚର ଇନୋଭେସନ ଆଇଡିଆ ପ୍ରତିଯୋଗିତାରେ ଭାଗ ନେଇ ଏହି ସମ୍ମାନ ପାଇଛନ୍ତି ସନ୍ଧ୍ୟାରାଣୀ। ସାରା ଦେଶରୁ ସମସ୍ତ ରାଜ୍ୟରୁ ହଜାର ହଜାର ସଂଖ୍ୟାର ଶିକ୍ଷକ ଏଥିରେ ତାଙ୍କର ଇନୋଭେସନ ଆଇଡିଆ ସେୟାର କରିଥିଲେ। ସେଥିରୁ ଓଡ଼ିଶାରୁ 11 ଜଣଙ୍କୁ ଏବଂ ଅନ୍ୟ ରାଜ୍ୟରୁ 989 ଜଣଙ୍କୁ ଚୟନ କରାଯାଇଥିଲା।
HRD ମିନିଷ୍ଟରଙ୍କ ତରଫରୁ ଆଇଡ଼ିଆସ୍ ମଗା ହେଇଥିଲା ସବୁ ଟିଚର୍ସମାନଙ୍କୁ ଯେ ଶିକ୍ଷା କ୍ଷେତ୍ରରେ କେମିତି ନୂଆ ଇନୋଭେସନ୍ ହେଇପାରିବ। ସେଥିରେ ଆମେ 12 ଲାକ୍ସ ଆଇଡ଼ିଆସ୍ ସବୁ ଟିଚର୍ସ ମାନେ ଦେଇଥିଲେ। ସେଥିରୁ ଟୋଟାଲ୍ 1000 ଟିଚର୍ସ ମାନେ ଚୁଜ୍ କରାହେଇଥିଲା ଆଇଡ଼ିଆସ୍କୁ। ଓଡ଼ିଶାରୁ ଟୋଟାଲ୍ 11 ଜଣ ଶିକ୍ଷୟିତ୍ରୀ ଏଥିରେ ଚୁଜ୍ ହେଇଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ODM public ସ୍କୁଲରୁ ମୁଁ ହିଁ ସେଥିରେ ସଫଳତା।
ଓଡିଏମ୍ ସ୍କୁଲର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସ୍ୱାଇଁଙ୍କୁ ଜାତୀୟ ସ୍ତରରେ ସଫଳତା। ସୃଜନାତ୍ମକ ଶ୍ରେଣୀ ଶିକ୍ଷା I teach my parent ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କଠାରୁ ଟିଚର ଇନୋଭେସନ ଆୱାର୍ଡ ଗ୍ରହଣ କରିଛନ୍ତି ସେ। ଦିଲ୍ଲୀ ଆଇଆଇଟି ପରିସରରେ ଶ୍ରୀ ଅରବିନ୍ଦ ସମାଜ ଏବଂ ଜେଡ୍ଆଇଇଆଇ ଦ୍ୱାରା ଆୟୋଜିତ ଟିଚର ଇନୋଭେସନ ଆଇଡିଆ ପ୍ରତିଯୋଗିତାରେ ଭାଗ ନେଇ ଏହି ସମ୍ମାନ ପାଇଛନ୍ତି ସନ୍ଧ୍ୟାରାଣୀ। ସାରା ଦେଶରୁ ସମସ୍ତ ରାଜ୍ୟରୁ ହଜାର ହଜାର ସଂଖ୍ୟାର ଶିକ୍ଷକ ଏଥିରେ ତାଙ୍କର ଇନୋଭେସନ ଆଇଡିଆ ସେୟାର କରିଥିଲେ। ସେଥିରୁ ଓଡ଼ିଶାରୁ 11 ଜଣଙ୍କୁ ଏବଂ ଅନ୍ୟ ରାଜ୍ୟରୁ 989 ଜଣଙ୍କୁ ଚୟନ କରାଯାଇଥିଲା।
HRD ମିନିଷ୍ଟରଙ୍କ ତରଫରୁ ଆଇଡ଼ିଆସ୍ ମଗା ହେଇଥିଲା ସବୁ ଟିଚର୍ସମାନଙ୍କୁ ଯେ ଶିକ୍ଷା କ୍ଷେତ୍ରରେ କେମିତି ନୂଆ ଇନୋଭେସନ୍ ହେଇପାରିବ। ସେଥିରେ ଆମେ 12 ଲାକ୍ସ ଆଇଡ଼ିଆସ୍ ସବୁ ଟିଚର୍ସ ମାନେ ଦେଇଥିଲେ। ସେଥିରୁ ଟୋଟାଲ୍ 1000 ଟିଚର୍ସ ମାନେ ଚୁଜ୍ କରାହେଇଥିଲା ଆଇଡ଼ିଆସ୍କୁ। ଓଡ଼ିଶାରୁ ଟୋଟାଲ୍ 11 ଜଣ ଶିକ୍ଷୟିତ୍ରୀ ଏଥିରେ ଚୁଜ୍ ହେଇଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ODM public ସ୍କୁଲରୁ ମୁଁ ହିଁ ସେଥିରେ ସଫଳତା।